ଏବେ ଚଳନ୍ତା ବସ୍କୁ ଟାର୍ଗେଟ କରୁଛନ୍ତି ହାତୀପଲ, ଆଉ ଆସୁଥିବା ବସ୍କୁ କରୁଛନ୍ତି ଟାର୍ଗେଟ। ହାତୀଙ୍କ ଲାଗି ଦୁର୍ଘଟଣାଗ୍ରସ୍ତ ହେଉଛି ଯାତ୍ରୀବାହୀ ବସ୍, ଆଉ ଅଳ୍ପକେ ବର୍ତ୍ତୁଛନ୍ତି ଯାତ୍ରୀ। ଦର୍ଶକ ବନ୍ଧୁ, ହାତୀ ଭୟରେ ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। ତେବେ ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ହାତୀ ବାସସ୍ଥାନକୁ ବଡ଼ବଡ଼ିଆ ମାଫିଆ ଗୋଷ୍ଠୀ କବ୍ଜା କରି ରାତିଦିନ କାଠ, ଲଘୁ ଖଣିଜ ଦ୍ରବ୍ୟ ବ୍ୟବସାୟ ଚଳାଇଥିବାରୁ ହାତୀପଲ ଏବେ ଜନବସତି ମୁହାଁ। ଫଳରେ ଏବେ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହେଲେଣି। ମୟୂରଭଞ୍ଜ ଜିଲ୍ଲା ସାରସକଣା ଓ ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ଲଗାତାର ହାତୀ ଉପଦ୍ରବ ଲୋକଙ୍କ ନିଦ ହଜାଉଛି। ବର୍ଷ ତମାମ ଏହି ବ୍ଲକ ଅଞ୍ଚଳରେ ଶିମିଳିପାଳ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହ ଉପଦ୍ରବ ଚଳାଇଥିବାରୁ ହାତୀପଲ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ସନ୍ଧ୍ୟା ସମୟରେ ହାତୀ ବସ୍କୁ କରିଛି ଆକ୍ରମଣ। 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଦୁଆରସେନୀ ଘାଟି ବିଶୋଇ ନିକଟରେ ଦୁଲ୍ଲନ ନାମକ ଏକ ଘରୋଇ ବସ୍ ରାଇରଙ୍ଗପୁରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ବସ୍ର ମଧ୍ୟଭାଗରେ ଦାନ୍ତ ସାହାଯ୍ୟରେ ଆକ୍ରମଣ କରିଥିବା ବେଳେ ପଛରେ ଆସୁଥିବା ଝୁନା ନାମକ ବସ୍କୁ ମଧ୍ୟ ଆକ୍ରମଣ କରିଛି ଦନ୍ତାପଲ। ତେବେ ବସ୍ରେ ଥିବା ଯାତ୍ରୀଙ୍କ କୌଣସି କ୍ଷତି ହୋଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ନେଇ ବସ୍ ଗୁଡ଼ିକ ମଧ୍ୟ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଛି। ଏ ଦିଗରେ ବନ ବିଭାଗ କର୍ମଚାରୀ ତତ୍ପରତାର ସହିତ ହାତୀଗୁଡ଼ିକୁ ନିରାପଦ ସ୍ଥାନରେ ଛାଡ଼ିବା ଦରକାର ବୋଲି ସାଧାରଣରେ ଦାବି ଜୋର ଧରିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।